ଜାଣେ ପରା ମା, ବାବୁ ଆମର ବଡ ଲୋକ, କଣ ନାଇଁ କଣ ଗୋଟେ ଛାଡି ଦେଇଥିବେ। ହଉ ଦେଲ ମା, ଦିଅ।
ହଁ ଶୁଣ, ବାବୁଙ୍କୁ ଶୀଘ୍ର ଛାଡ଼ିଦେଇ ତମେ ଶୀଘ୍ର ଚାଲି ଆସିବ।
ମା, ଅନେକ ଦିନ ହେଲାଣି ଗାଁରୁ ଆସିଲିନି। ଭାବୁଥିଲି ଗାଁରେ ଯାଇ ଟିକେ ବୁଲି ଦେଇକି ଆସିଥାନ୍ତି। ହେଲେ ମୁଁ କଥା ଦଉଛି ମା, ବାବୁ ଆମର କଲିକତାରୁ ଫେରି ଆସିଲା ବେଳକୁ ମୁଁ ଆସି ସାରିଥିବି। ହଉ, ବାବୁ ଆସିଲେ, ଆସନ୍ତୁ ବାବୁ, ଆସନ୍ତୁ।
ଆଉ କିଛି ଦିନ ରହିଯାଇଥିଲେ ଚଳି ନଥାନ୍ତା? ଏତେ ଶୀଘ୍ର ଚାଲିଯିବ?
ଆରେ କଣ କରିବା, ମତେ ଆଜି ଯେମିତି ହେଲେ ଯିବାକୁ ପଡିବ। ଆଉ କାଲି ଗୋଟେ କଲିକତାର ଗୋଟେ କନଫରେନ୍ସରେ ମତେ ଆଟେଣ୍ଡ କରିବାକୁ ହବ। ତାପରେ ସେ ଚନ୍ଦକା ରେଞ୍ଜର ଅଫିସରେ ଭଲ ମନ୍ଦ ବୁଝି 12ଟାରେ ଟ୍ରେନ୍ ଧରିବାକୁ ହବ।
ଆଉ ତମେ କିନ୍ତୁ ଚାଲିଗଲେ ମତେ ଜମା ବି ଭଲ ଲାଗିବନି।
ଆରେ ବାବା, ତମେ କଣ ସେଥିପାଇଁ ମନ ଦୁଃଖ କରୁଛ? ମୁଁ କଣ ଫେରି ଆସିବିନି? ଆଉ ତମ ଭଳି ସୁନ୍ଦରୀ ସ୍ତ୍ରୀ, ଶିକ୍ଷିତା ସ୍ତ୍ରୀ ପାଇଛି ଯେତେବେଳେ, ତମ କନକ କାନି ଛାଡି କଣ ମୁଁ ଅଟକି ଯାଇପାରେ?
କିଏ ଜାଣେ, କିଏ ଜାଣେ, ସେଠି କାହାକୁ ପାଇଲା ପରେ ମତେ ତମେ ଭୁଲିଯିବନି କାହିଁକି?
ତମ ପାଖରୁ ବିଦାଟିକା ନେବି ଯେତେବେଳେ, କଣ ବିଦାଟିକା ଦବନି?
ଇଏ କଣ କହୁଛ?
ଭାଇ, ମାନେ ତୋର କଣ କିଛି ମନେ ନାହିଁ?
ଆଲୋ ହୁଣ୍ଡି, ତୋର ପୁଣି କଣ ହେଲା?
ହଁ, ମନେ ନାହିଁ କି? ହେ ଭଗବାନ, ଅର ସତରେ ମନେ ନାହିଁ। ହଁ, ମନେ ବା କେମିତି ରହିବ? ଏ ଭାଉଜ ଆସିବା ଦିନଠାରୁ କି କିମିଆ କରୁଛନ୍ତି କେଜାଣି, ସବୁ ଭୁଲି ଯାଉଛୁ, କିଛି ମନେ ନାହିଁ ତୋର।
ହଁ, ତମେ ପରା କଫି ବସେଇଥିଲ।
ଭାଉଜ, ଆଚ୍ଛା, ତମେ ଏଠୁ ବାହାନା କରି ମତେ ପଠେଇଦେବାକୁ ଚାହୁଁଛ। ହେଲେ ଭାଉଜ, ମୁଁ ଜାଣିପାରୁଛି ତମେ ମତେ ପଚାରିବ ଯେ ତମକୁ କଣ ଲାଜ ଲାଗୁନି? ନା, ମତେ ମାନେ ଲାଜ ତ ଜମା ଲାଗେନି, କିନ୍ତୁ ଏ ଘର ଭିତରକୁ ପଶି ଆସୁ ଆସୁ ଯୋଉ ଦୃଶ୍ୟଟା ଦେଖିଲି, ହେ ଭଗବାନ, ଏମିତି
ତମେ ବହୁତ ଦୁଷ୍ଟ ହେଇଗଲଣି। ଏମିତି କଥା କଣ କହୁଛ? ତମକୁ ଟିକେ ଲାଜ ଲାଗୁନି?
ହଁ, ମତେ ପୁଣି ଲାଜ? ସେ ଲାଜ ଫାଜ ମୋ ପାଖରେ କିଛି ନାହିଁ। ଏଇ ଦେଖୁନ, ଯାହା ବି ଲାଜ ଲାଗିଥାନ୍ତା, ତମେ ଏ ଘରେ ପଦ ଦେଲାଠୁ ସମସ୍ତେ କିମିଆ ହେଇକି ସବୁ ଭୁଲିଗଲେଣି।
ଏ କଫିଟା ପୋଡ଼ିଯିବ ଯେ।
ହେ ଭଗବାନ, ମୁଁ ବା ସତରେ କହି ପକେଇଛି। ମୁଁ ଆସିଲି।
ତମେ ଏଇଠି ଭାଇ ଭଉଣୀ ଦୁହେଁ ଛିଡ଼ା ହେଇ କଥା ହଉଥା, ମୁଁ କଫି ନେଇ ଆସୁଛି।
ହ୍ୟାଲୋ ବିକାଶ, ହ୍ୟାଲୋ।
ବାଦଲ ତୁ? ଆରେ ବାଦଲ, ତୋର କେମିତି ଆଜି ମୋ ସାଙ୍ଗ କଥାଟା ମନେ ପଡିଗଲା?
ଆରେ ଗୀତା, ଆରେ ହୁଣ୍ଡିଟା ଭଳି ଠିଆ ହେଇଛୁ କଣ?
ଆରେ ମୋ ସାଙ୍ଗ ଆସିଛି, ନମସ୍କାର କର।
ନମସ୍କାର।
ହଁ ଶୁଣ, ଆରେ ଭାଉଜକୁ ଯା କହିବୁ ମୋର ଗୋଟେ ପୁରୁଣା ସାଙ୍ଗ ଆସିଛି, ଆଉ ତା ପାଇଁ 2 କପ୍ କଫି ନେଇ ଆସିବ।
ଠିକ ଅଛି ଭାଇ, ମୁଁ କଫି ପଠେଇ ଦଉଛି।
ଆଉ ସାଙ୍ଗ, କେମିତି ଅଛୁ ବେ?
ଆରେ ସାଙ୍ଗ, ଆରେ କେମିତି ଅଛି କଣ ବେ? ମୋ ବାହାଘରଟା ହଠାତ୍ ହେଇଗଲା, ଆଉ ତତେ ଇନଭାଇଟ କରିଥିଲି, ହେଲେ ତୁ ଆସିଲୁନି। ହଁ, ତୁ କାଇଁ ବା ଆସିବୁ? ତୁ ତ ବଡ ଲୋକ ନା, ଏ ଗରିବ ସାଙ୍ଗ କଥା କାଇଁ ମନେ ପକେଇବୁ?
ଆରେ ନା ନା ବିକାଶ ନା, ଆରେ ଜରୁରୀ ମିଟିଂରେ ମତେ ଦୁବାଇ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆସିପାରିଲିନି। ଆଉ ସାଙ୍ଗ, ତୋ ମିସେସଟା ଦେଖିବାକୁ କେମିତି ରେ?
ଆରେ ସାଙ୍ଗ, ସବୁରି ମୂଳରେ ସେଇ ଈଶ୍ୱର, ଠିକ ଲୋକଟାକୁ ଆଣି ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଆଉ କଣ ସାଙ୍ଗ କହ।
ଆବେ ମୁଁ ଦେଖୁଛି, ଆବେ ତୁ ଗୋଟେ ପରମ ସ୍ତ୍ରୀ ଭକ୍ତି ହେଇଗଲୁଣି ବେ।
ଏ ବାଦଲ, ସତରେ ସାଙ୍ଗ, ତତେ ବହୁତ ଦିନରୁ ମୁଁ ଖୋଜୁଥିଲି ରେ ସାଙ୍ଗ।
କଫି।
ଏ ଗାୟତ୍ରୀ, ଏ ହଉଛି ମୋ ପିଲାବେଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଥିଲା। ଆରେ ବାଦଲ, ଆରେ ଏ ହଉଛି ତୋ ଭାଉଜ।
ଭାଉଜ ନାମ।
ଆରେ କଣ କଲ ତମେ? ମୋ ସାଙ୍ଗଟା ଦିନେ ଅଧେ ଆସିଥିଲା, କଫି କପଟା ପକାଇ ତା ପେଣ୍ଟଟାକୁ ନଷ୍ଟ କରିଦେଲ। ହଉ ହଉ, ଠିକ ଅଛି, ଠିକ ଅଛି, ତମେ ଯାଅ ଯାଅ, ଆଉ ଗୋଟେ କଫି ନେଇ ଆସ। ଦେଖିଲୁ ଦେଖିଲୁ ସାଙ୍ଗ, ଆରେ ତୋ ଭାଉଜଟା କେତେ ନର୍ଭସ। ସତରେ କଫିଟା ତୋ ଦଉ ଦଉ ତୋ ହାତରେ ପଡ଼ିଗଲା। ସତରେ ସାଙ୍ଗ, ସେ ସତରେ ସାଙ୍ଗ, ସତେ ଯେ କେତେ ନର୍ଭସ, ସତେ ଯେମିତି ଗୋଟେ ସୁନା ମୁଣ୍ଡା।
ସୁନା ମୁଣ୍ଡା। ଆବେ ବିକାଶ, ଆବେ ଯାହାକୁ ତୁ ସୁନା ମୁଣ୍ଡା ଭାବୁଛୁ ସେ ସୁନା ମୁଣ୍ଡା ନୁହଁ ବେ ବିକାଶ, ସେଇଟା ହଉଛି ଗୋଟେ ବେଙ୍ଗି ପିତ୍ତଳ।
ବାଦଲ,
କାଳ ନାଗୁଣୀ ସାଜି ତୋ ବେକରେ ସେ ଗୁଡେଇ ହେଇଛି।
ବାଦଲ,
ଆଉ ଠିକ ସୁଯୋଗ ଆସିଲେ ସିଏ ତତେ ନିଶ୍ଚୟ ଚୋଟ ମାରିବ, ଚୋଟ। ଏ ବିକାଶ, ଆରେ ଗୋଟେ ବିଷାକ୍ତ ସାପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ଗାୟତ୍ରୀ ଭଳି ଗୋଟେ ନଷ୍ଟ ଚରିତ୍ର ଝିଅକୁ ନୁହଁ।
ଏବେ ବାଦଲ, ଆରେ ତୁ କାହା ସାମ୍ନାରେ କଣ କହିଯାଉଛୁ ଚିନ୍ତା କରିପାରୁଛୁ ତ? ଆରେ ଗାୟତ୍ରୀକୁ ବଦନାମ କରିବା ପାଇଁ ତୋର ହଉଛି ଗୋଟେ ପ୍ଲାନ୍। ଏସବୁ ମିଛ, ମିଛ ଏସବୁ।
ବିକାଶ, ଆରେ ଦେଖ, ଏ ଫଟୋ ଗୁଡାକ ଦେଖ। ଦୁର୍ଦାନ୍ତ ଅପରାଧୀ ରାଧା ସିଂ ସହିତ ତୋ ସ୍ତ୍ରୀ ଗାୟତ୍ରୀର ମଧୁର ସମ୍ପର୍କ। ଆରେ ଦେଖ, ଏ ଫଟୋ ଗୁଡାକ ଦେଖ, ଏଥର ତୁ କହ, ଏକଥା ସତ ନା ମିଛ? ସତ ନା ମିଛ ବିକାଶ?
ଏ ବାଦଲ, ଆରେ ମୁଁ ସତରେ ପାଗଳ ହେଇଯିବି ରେ, ସତରେ ପାଗଳ ହେଇଯିବି। ଫଟୋ ଗୁଡାକ ଦେଖି ମୁଁ ସତରେ ପାଗଳ ହେଇଯିବି। ଏ ବାଦଲ, ଆରେ ଏ ବାଦଲ, ଆରେ ନେ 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 ନେ, ଏ ଶୀଘ୍ର ମୋ ଫଟୋ ଗୁଡାକ ତୋ ସାମ୍ନାରୁ ନେଇଯା, ନହେଲେ ମୁଁ ସତରେ ପାଗଳ ହେଇଯିବି, ସତରେ ପାଗଳ।
ଆବେ ବିକାଶ, ଆବେ ଏତିକିରେ ଭାଙ୍ଗି ପଡୁଛୁ? ଆବେ ବଡ ଚାକିରି କରିଛୁ ଆଉ ମୋଟା ଅଙ୍କର ଦରମା ପାଉଛୁ। ଆରେ ତୋ ପାଇଁ କେତେ ସୁନ୍ଦର ସୁନ୍ଦର ଝିଅ ନେଇ ବସିଛନ୍ତି। ଆବେ ତୁ ଏଇଟାକୁ ଡିଭୋର୍ସ କରିଦେ, ଦେଖିବୁ ସବୁ ସମାଧାନ ହେଇଯିବ।
ବାଦଲ,
ଆସୁଛି ବିକାଶ, ବାୟ।
ଏ ତମ ସାଙ୍ଗ କୁଆଡ଼େ ଚାଲିଗଲେ ନା କଣ? ମୁଁ କଫି ନେଇ ଆସିଥିଲି। ଏତେ ଦିନ ପରେ ଆମ ଘରକୁ ଆସିଥିଲେ, କଫି ଟିକେ ନ ପିଇ ଚାଲିଗଲେ। ହଉ ଠିକ ଅଛି, ତମେ ଏ କଫିଟା ପିଇ ଦିଅ, ନିଅ। ଆରେ କଫିଟା ନିଅ। ଆରେ ଏମିତି ଚୁପଚାପ କଣ ଠିଆ ହେଇଛ? ତମକୁ କଣ କହୁଛି ପରା, କଫିଟା ଧର। ଆରେ ଧର।
ଚାଲିଯାଅ ମୋ ସାମ୍ନାରୁ, ତମ ମୁହଁ ମୁଁ ଦେଖିବାକୁ ଚାହେଁନା। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
କଣ ହେଇଛି ତମ? ଏଇ ତମ ମୁଣ୍ଡଟା କଣ ଖରାପ ହେଇଗଲାଣି ନା କଣ?
ହଁ ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ତମେ ମୋ ମୁଣ୍ଡକୁ ପାଗଳ କରିଦେଇଛ, ତମେ ମତେ ଖରାପ କରିଦେଇଛ। ତମକୁ ବାହା ହେଇ ମୋ ଜୀବନର କାଚ ଘରଟା ଆଜି ଟୁକୁରା ଟୁକୁରା ହେଇଯାଇଛି। ତମର ଆଉ ଗୋଟେ କ୍ଷଣି ରହିବା ପାଇଁ ମୁଁ ବରଦାସ୍ତ କରିପାରିବିନି। ବାହାରି ଯାଅ, ବାହାରି ଯାଅ କହୁଛି।
ଏଇ ତମେ ଏମିତି କଣ କହୁଛ? ହଁ, କଣ ତମେ ଏମିତି କହୁଛ? ମୁଁ କିଛି ବୁଝିପାରୁନି। ତମେ ଟିକେ ମତେ ବୁଝିପାରୁନି।
ଆଉ କଣ ବୁଝିବାକୁ ବାକି ରଖିଛ ଯେ ବୁଝିବି? ଗୋଟେ ନଷ୍ଟ ଚରିତ୍ର ହେଇ ମୋ ଜୀବନଟାକୁ ନଷ୍ଟ କରିସାରିବା ପରେ ଆଉ କଣ ବାକି ଅଛି ବୁଝିବି?
ଏଇ, ତମେ ସେମିତି ମୋ ଚରିତ୍ରକୁ ନେଇ କଳଙ୍କ ବୋଳି ଦିଅନି।
ନାଇଁ, ବାହାରି ଯାଅ।
ତମେ ମତେ ବୁଝିବାକୁ ଚେଷ୍ଟା କର।
ତମେ କଲେଜ ଲାଇଫରେ କେତେ ଜଣଙ୍କୁ ଭଲ ପାଉଥିଲ, ଆଉ କେତେ ଜଣଙ୍କୁ ବାହା ହବା ପାଇଁ କଥା ଦେଇଥିଲ, ଆଉ ସେ ରଙ୍ଗିନ ମତୁଆଲା ଦେଖୁଥିଲ? ଜବାବ ଦିଅ, ଜବାବ ଦିଅ ମତେ।
କିଛି କହିପାରିବିନି। ବନ୍ଦ କର ସବୁ, ସେ ସବୁ କଥା ତମେ ବନ୍ଦ କର। ମୁଁ ଆଉ ସବୁ କଥା ଶୁଣି ପାରିବିନି। ଏସବୁ ମିଛ, ମିଛ, ମିଛ।
ଏସବୁ ଯଦି ମିଛ, ତାହେଲେ ଦେଖ, ଏ ଫଟୋକୁ ଦେଖ। ସେ ଦୁର୍ଦାନ୍ତ ଅପରାଧୀ ସହିତ ତମର ସେ କ୍ଲୋଜ ଫଟୋ ଗୁଡାକ ଆସିଲା କେମିତି? ଜବାବ ଦିଅ, ଜବାବ ଦିଅ ଗାୟତ୍ରୀ, ଜବାବ ଦିଅ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୋର ସେମିତି କିଛି ବି ନାହିଁ।
ତମର ସେ ତାରୁଣ ଅଗ୍ନିକୁ ସାକ୍ଷୀ ରଖି ତମେ କଣ କଥା ଦେଇପାରିବ? ଆଉ ତମ ସତୀତ୍ୱର ସାର୍ଟିଫିକେଟ ଏ ସମାଜ ଆଗରେ କଣ ଖୋଲେଇ ଦେଇପାରିବ? ଆଉ ତମ ଛାତିରେ ହାତ ରଖି କହିପାରିବ ଏସବୁ ସତ ନୁହେଁ, ମିଛ ବୋଲି?
ନା।
ଜବାବ।
ହଁ, ସବୁ ମିଛ, ସବୁ ମିଛ। ଯଦି ତମେ ପଚାରୁଛ, ତାହେଲେ ଏସବୁ ସତ।
ଏ ଗାୟତ୍ରୀ, ଏ ଥରୁଟେ ମତେ ମିଛ ବୋଲି କହିଦିଅ। ଏ ଗାୟତ୍ରୀ, ସତରେ ସତରେ ମତେ ଥରୁଟେ ମିଛ ବୋଲି କହିଦିଅ। ତା ନହେଲେ ମୁଁ ସତରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଏଇ, ତମେ ଏମିତି ସାମାନ୍ୟ କଥାଟା ପାଇଁ ଏମିତି ପାଗଳ ହେଇଯାଉଛ କାହିଁକି? ଏଇ, ମତେ ବିଶ୍ୱାସ କର, ମୋର ରାଜେଶ ସହିତ କୌଣସି ସମ୍ପର୍କ ନାହିଁ। କେବଳ ତାକୁ ଭଲ ମଣିଷ କରିବା ପାଇଁ ମୁଁ ଏ ଫଟୋ ଗୁଡ଼ା କେବଳ ଫଟୋ ଉଠେଇ ବଦନାମ କରିବାକୁ ଚେଷ୍ଟା କରିଛି।
ଥାଉ, ତମର ଆଉ କୌଣସି ସଫେଇ ଦେବା ଦରକାର ନାହିଁ, କୌଣସି ସଫେଇ ଦେବା ଦରକାର ନାହିଁ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ମୁଁ କୁଆଡ଼େ ଯିବି? ବାପା ବୋଉ ତାକୁ ଛାଡ଼ି।